ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ବର୍ଥଡେ ପାର୍ଟିକୁ ଡାକି ଯୁବକଙ୍କୁ ହତ୍ୟା ଅଭିଯୋଗ। ମୃତ ଯୁବକ ହେଲେ ନିଆଳି ଜଳାହରପୁରର ଦୁର୍ଗାପ୍ରସାଦ ମିଶ୍ର। ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକ। ଗତକାଲି ତିନି ସାଙ୍ଗଙ୍କ ସହ ମିଶି ହୋଟେଲରେ ବର୍ଥଡେ ପାର୍ଟି କରିଥିଲେ ଯୁବକ ଜଣକ। ପାର୍ଟିରେ ଯୁବକଙ୍କ ବାନ୍ଧବୀ ଓ ଅନ୍ୟ ଦୁଇ ବନ୍ଧୁ ଉପସ୍ଥିତ ଥିବା କହିଛନ୍ତି ପରିବାର ଲୋକ। ତେବେ ବର୍ଥଡେ ପାର୍ଟିକୁ ଡାକି ଦୁର୍ଗାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର। ଏନେଇ ଦୁର୍ଗାଙ୍କ ବୋଉଙ୍କୁ ରାତି 2ଟା ସମୟରେ ଏକ କଲ୍ ଆସିଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି।
3:30 4ଟା ଫୋନ୍ ଆସେ, ଏମିତି ଏମିତି ଶାଶୁ ଫୋନ୍ କଲେ ଆମକୁ ଯେ ଏମିତି ଏମିତି ଶଳା ଆଉ ନାହିଁ। ତାପରେ ଆମେ ଶୁଣି ସାଙ୍ଗେ ସାଙ୍ଗେ ଆସିଲୁ ମେଡିକାଲ। ଆଇଲା ଦେଖିଲା ତ ସେ ଅଲରେଡି ଡେଡ୍ ହେଇକି ପଡିଛି ଷ୍ଟ୍ରେଚର ଉପରେ। ଆଉ କଣ ଅଭିଯୋଗ, ଆମକୁ ଯାହା ଲାଗୁଛି ଏଇଟା ସୁଇସାଇଡ୍ ନୁହଁ, ଏଇଟା ଆଉ କିଛି ହେଇଛି। ଆମେ କହିପାରିବୁ କଣ ହେଇଛି, କିନ୍ତୁ ଏଇଟା ସୁଇସାଇଡ୍ ନୁହଁ। ହଁ, ତାଙ୍କର ବାର୍ଥଡେ ପାର୍ଟି ହଉଥିଲା, ବାର୍ଥଡେ ପାର୍ଟି। ସେ ସେକେଣ୍ଡ ଯୋଉ ଝିଅଟା ଅଛି, ଯୋଉ ଆମର ଶଳା ଗାର୍ଲଫ୍ରେଣ୍ଡ, ତା ସେକେଣ୍ଡ ଯୋଉ ଝିଅଟା ଅଛି, ତା ହଉଥିଲା ବାର୍ଥଡେ ପାର୍ଟି। ସେ ବାର୍ଥଡେ ପାର୍ଟି ଭିତରେ କଣ ହେଇଛି କଣ ନାହିଁ ସେ ଠାକୁରଙ୍କୁ ଜଣା। ତାଙ୍କ ଭିତରେ ପାଟିତୁଣ୍ଡ ହେଇଛି କି କଣ ହେଇଛି, କିନ୍ତୁ ଆମେ ପଚାରିଲୁ, ସେ ଜଣେ କହୁଛି କଣ ଆମର ପାର୍ଟି ହଉଥିଲା, ଆମେ ବିୟର ପିଆ ପିଇ କରୁଥିଲୁ, ଆମେ ତାକୁ ନଦେବାରୁ ସେ ରାଗିକି ଯାଇକି ରୁମକୁ ପଳେଇଲା ସିଏ। ଆଉ ଜଣେ କହୁଛି ସେ କଣ କିଛି ଓନିରେ, ମୁଁ ବାଥରୁମ ଯାଇଥିଲି, ବାଥରୁମ ଗଲା ଭିତରେ ସେ ଓନିରେ ହ୍ୟାଙ୍ଗ ହେଇଯାଇଛି। ଆସିଲା ସେ ଦେଖିଲା ଯେ ଅଲରେଡି ହ୍ୟାଙ୍ଗ ହେଇକି ଝୁଲିଛି।
ମାନେ ମୋ ଭାଇ ତ ଆଉ ଫେରିବନି ନାହିଁ, ହେଲେ ଯିଏ ଦୋଷୀ କରିଛି ତାକୁ ଇଏ କରାଯାଉ, ଦଣ୍ଡ ଦିଆଯାଉ। ମୁଁ ଭାବୁଛି ସେ ତିନିଟା ପିଲା ତ ତା ସାଙ୍ଗରେ ଥିଲେ, ସେଇମାନେ ହିଁ ତ କରିଥିବେ, ଆଉ କିଏ କରିପାରିବ? ହଁ, ତା ଗାର୍ଲଫ୍ରେଣ୍ଡ ଥିଲା, ଓଏ ହୋଟେଲରେ ଥିଲେ। କାଲି ଗୋଟେ ସାଙ୍ଗର ବାର୍ଥଡେ ପାର୍ଟି ଥିଲା, ତା ଗାର୍ଲଫ୍ରେଣ୍ଡ ଥିଲା ଆଉ ଗୋଟେ ସାଙ୍ଗ, ଦିଟା ସାଙ୍ଗ ଥିଲେ।